ଭାଉଜ କରୁଛନ୍ତି ଅଶ୍ଳୀଳ ଭିଡ଼ିଓ ଆଣ୍ଡ ବହୁତ କିଛି। କେବଳ ସେ କଲେଜ ବେଳର ଫଟୋ, କଲେଜ ବେଳର video, reels, current reels, latest reel, କେବଳ କାହାର ମସାଲା କେଉଁଠୁ ଭିଡ଼ିଓ ଆଣି ଆସିକି ସେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି, ଏଡ଼ିଟ୍ କରିକି ସବୁ ଯେଉଁ ମୋତେ ଚଲେଇଛନ୍ତି, ମାନେ ମୋତେ ବଦନାମ କରିବା ପାଇଁ ଯେଉଁ ଚଲେଇଛନ୍ତି, ସେ ଆଗକୁ ବଢ଼ନ୍ତୁ। ମାନେ ଯେଉଁ କ'ଣ କହନ୍ତି, ଅସରପା ଚ୍ୟାନେଲ୍ ଗୁଡ଼ା ଯେଉଁ ଅଛନ୍ତି, ଯେଉଁମାନେ ଭ୍ୟୁଜ୍ ପାଇଁ ଯେଉଁ ଚଲେଇଛନ୍ତି ପାଲା, ସେ କରନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। Because ମୋର ସେଇଟା କେବେ ମୋଟୋ ହିଁ ନଥିଲା। ମୋର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ଦୟା କରିକି ଟିକେ ଅଲଗା ରଖନ୍ତୁ। ମୋତେ ଭଲ ଲାଗେ ରିଲ୍ କରିବା ପାଇଁ, ମୁଁ ଆଗକୁ ବି ରିଲ୍ କରିବି, କାହିଁକି ମୋ ଘର ଲୋକ ମୋତେ ସପୋର୍ଟ କରନ୍ତି। ଆଉ ମୋର ମେନ୍ ମୋଟୋ ହେଲା ଲୋକଙ୍କୁ ଖାଦ୍ୟ ଖୁଆଇବା କମ୍ ଦରରେ। ଆପଣମାନେ ମୋତେ ଯେତିକି ସପୋର୍ଟ କରୁଛନ୍ତି, ମୋ ଲୋକ, ମୋ ଜନତା ଯେ ମୋ ଫିଲିଙ୍ଗସଟାକୁ ବୁଝିପାରୁଛନ୍ତି, ମୋର ମୋଟୋଟାକୁ ବୁଝିପାରୁଛନ୍ତି, ଯେଉଁଟା ହଁ ସବୁ ଝିଅଙ୍କ ଲାଇଫ୍ରେ, I'm married now, ମୋର ଗୋଟେ ପୁଅ ଅଛି, ସବୁ ଝିଅଙ୍କ ଲାଇଫ୍ରେ ସେ ଫନ୍ ଥାଏ, ସେ ଫେଜ୍ ଥାଏ। ସେଟା ମୁଁ ବି ଥିଲି। ବଟ୍ ତା ମାନେ ନୁହଁ କି ପୂର୍ବ ଭିଡ଼ିଓ, ଏବେର ଭିଡ଼ିଓ, ମାନେ ପୁରା ମସାଲା କ୍ରିଏଟ୍ କରିକି ଯେଉଁ ଢଙ୍ଗରେ ସେ ଯେଉଁ ମାନେ କହୁଛନ୍ତି, ଯେଉଁ ଅଶ୍ଳୀଳତା ୟୁଜ୍ କରୁଛନ୍ତି, କ'ଣ ସେ ନିଜ ଘରର କାହା ସହିତ ୟୁଜ୍ କରିପାରିବେ କି? ତ ଏଇଟା ଆଜ୍ଞା ସଂସ୍କାରର କଥା। ସେ ଯାହା ମାନେ ବୁଝିଛନ୍ତି, କରୁଛନ୍ତି, କରିବା ପାଇଁ ଦିଅନ୍ତୁ। ମୁଁ କିଛି ଷ୍ଟେପ୍ ନେଇକି ବି କିଛି ଫାଇଦା ହେବନି, because ଏଇଟା ତାଙ୍କର ସଂସ୍କାର। ମୁଁ ଏଇ ଜିନିଷଟା ମାନେ ଗୋଟେ ପ୍ରାଉଡ଼ ମଦର, ମୁଁ ଡେଫିନେଟଲି ମୋ ପୁଅକୁ ଶିଖେଇବି ଆଗକୁ କି ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅକୁ କେମିତି ରେସ୍ପେକ୍ଟ କରାଯାଏ। ତାର ପର୍ସନାଲ ଲାଇଫ୍, ସେ ଯାହା କିଛି କଲା, you are no one to comment about it. ମୋ ଇନଷ୍ଟାଗ୍ରାମ, ମୋର ପ୍ରୋଫାଇଲ୍, ମୁଁ ଯାହା କଲି ମୋ ପିପଲ୍, ମୋ ଲୋକ, ମୋ ଜନତା ପାଇଁ କଲି। ସୋ ଯଦି ମୁଁ ଭୁଲ କରୁଛି, ଠିକ୍ ଅଛି, ଭୁଲ କରୁଛି, ମୋ ଲୋକ ମୋତେ ବୁଝୁଛନ୍ତି। ଦେଖନ୍ତୁ, ମୁଁ ନାହିଁ ଫେମ୍, ନାହିଁ ଭାଇରାଲ ହେବା ପାଇଁ, ନାହିଁ ପବ୍ଲିସିଟି ପାଇଁ ଏଇ ଜିନିଷ କରିଥିଲି। Because ମୋର ଅଲରେଡ଼ି, ମୁଁ ବାରମ୍ବାର କହି ଆସିଛି, 3 ଇୟର୍ ହେଲାଣି କ୍ଲାଉଡ୍ କିଚେନ୍ ଚାଲିଛି। ଆଣ୍ଡ ଏଇଟା ଗୋଟେ ମୋର ପ୍ରୟାସ ଥିଲା, because ଗୋଟେ ଛୋଟ କ୍ଲାଉଡ୍ କିଚେନ୍ରେ ମୁଁ ଅଧିକ ଲୋକଙ୍କୁ ରଖିକି ବେଶୀ କାମ ଦେଇପାରିବିନି, ପାରୁନଥିଲି। ମୋର ଏତେ କ୍ୟାପାସିଟି ନ, ମତଲବ ନାହିଁ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ମୁଁ ଏଇ ପ୍ରୟାସଟା ଆରମ୍ଭ କରିଥିଲି, ଯେଉଁଥିରେ ମୁଁ ଲୋକଙ୍କୁ କମ୍ ମୂଲ୍ୟରେ, କମ୍ ଦରରେ ଖାଇବା ପାଇଁ ଦେବି। ମୋର ମେନ୍ ମୋଟୋ ହିଁ ସେଇଆ ଥିଲା। ଆଣ୍ଡ ସେଥିରୁ ଯାହା ବି ଇନକମ୍ କରିବି, ମୁଁ ଆହୁରି ସ୍ତ୍ରୀ ଲୋକମାନଙ୍କୁ ମୋ ସହିତ ଯୋଡ଼ିବି। ମୋର ଆଇଡ଼ିଆଟା ହିଁ ଏଇଆ ଥିଲା, ଯେଉଁ ସ୍ତ୍ରୀ ଲୋକମାନେ ମାନେ ଯାହାକୁ ଘରୁ ଛାଡ଼ୁନାହାନ୍ତି କି ଲାଇକ୍ ସେମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଏଇ ଲାଇନ୍ରେ କରିପାରୁନାହାନ୍ତି। ସୋ ସେଇଟା ହିଁ ମୋର ମେନ୍ ମୋଟୋ ଥିଲା କି ଧୀରେ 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 ଏଇସବୁ କରିକି ଯେଉଁ ମୁଁ ଅର୍ନ କରିବି, ପଇସାଟା କମେଇବି, ସେଇଟା ମୁଁ ତାଙ୍କ ସହିତ ସେୟାର କରିବି। ସେମାନେ ଆଟଲିଷ୍ଟ ତାଙ୍କ ଘରୁ ରୋଷେଇ କରିକି ଖାଇବାଟା ମତଲବ ପାର୍ସଲ କରିପାରିବେ। ମାନେ ଗୋଟେ ଆଉଟଲେଟ୍ ଅଣ୍ଡରରେ ମୁଁ ବହୁତ ସାରା ସ୍ତ୍ରୀ ଲୋକଙ୍କୁ ଯୋଡ଼ିବା ପାଇଁ ଚାହୁଁଥିଲି। ଏଇଟା ହେଲା ମୋର ମେନ୍ ମୋଟୋ, ଲୋକଙ୍କୁ ଖାଦ୍ୟ ଖୁଆଇବା। ମୁଁ ରୋଷେଇ କରୁଛି, ସକାଳୁ ଆମେ ଉଠିକି ରୋଷେଇ କରୁଛୁ ଲୋକଙ୍କୁ ଖୁଆଇବା ପାଇଁ। ପିଠା ପଣା କେତେ କ'ଣ ଜିନିଷ ମୁଁ ଶିଖିଛି ଲୋକଙ୍କୁ ଖୁଆଇବା ପାଇଁ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ। ତା ମାନେ ନୁହଁ କି ଆପଣ କେଉଁ ଝିଅର ଡ୍ରେସ୍, କେଉଁ ଝିଅର ମାନେ ମିନି ପିନ୍ଧିଥିବା ଡ୍ରେସ୍କୁ ଦେଖିକି ତାର କ୍ୟାରେକ୍ଟରକୁ ଜଜ୍ କରିବେ। This is not right. ଆଜିକାଲି ସବୁ ଝିଅମାନଙ୍କୁ ତାଙ୍କ ମା ବାପା ମାନେ ବି ସପୋର୍ଟ କଲେନି। ମେ ବି ମୁଁ 2019 engineering pass out. ଆମ ବେଳକୁ ଖାଲି ଲୋକମାନେ ଯେତେବେଳେ କ୍ଲବ୍ ଯାଉଥିଲେ, ସେତେବେଳେ ମିନିସ୍ ପିନ୍ଧୁଥିଲେ। ବଟ୍ ଆଜିକାଲି ସୋସାଇଟି ବହୁତ ଚେଞ୍ଜ ହେଇଗଲାଣି, ଝିଅମାନେ ବହୁତ ଚେଞ୍ଜ ହେଇଗଲେଣି, ବଡି ପଜିଟିଭିଟି ବିଷୟରେ ବହୁତ କିଛି ଜିନିଷ ଆସିଲାଣି। ସୋ ଯଦି ମୁଁ ପିନ୍ଧିଲି ବି, ସେଇଟା ମୋର ପର୍ସନାଲ୍ ଲାଇଫ୍ ନା ଭାଇ ଓ ଭଉଣୀମାନେ। ମୁଁ ତ କିଛି ଖରାପ କରୁନି। ମୁଁ ଯେଉଁଠି ଖାଇବା ପାଇଁ ଦେଉଛି, ମୁଁ ଶୁଦ୍ଧ ହାତରେ ଖାଇବା ପାଇଁ ଦେଉଛି। ସକାଳୁ ଉଠିକି ରୋଷେଇ କରିକି ଆପଣମାନଙ୍କ ପାଇଁ ପାଖକୁ ଖାଇବା ପାଇଁ ନେଇକି ଯାଉଛି। ମୁଁ ଯେଉଁଟା ଖାଇବା ପାଇଁ ଦେଉଛି, ସେଠି ବହୁତ ସାରା ଅଫିସେସ୍ ଅଛି ଯେଉଁଠି କିଛି ଖାଇବା ପାଇଁ ଭଲସେ ମିଳୁନଥିଲା।
ସୋ ସେସବୁକୁ ଇଗ୍ନୋର କରନ୍ତୁ। ମୋର ମେନ୍ ମୋଟୋ ହେଲା ଲୋକଙ୍କୁ ଖାଦ୍ୟ ଖୁଆଇବା। ବାକି ଯେଉଁ ଅସରପା ଚ୍ୟାନେଲ୍ ଗୁଡ଼ା ଅଛନ୍ତି, ଯେଉଁମାନେ ମୋ ବିଷୟରେ କହୁଛନ୍ତି, କହୁଥାନ୍ତୁ। ତାଙ୍କୁ ଯଦି ଭଲ ଲାଗୁଛି ଭ୍ୟୁ କମେଇବା ପାଇଁ ଗୋଟେ, ମାନେ ମୁଁ କ'ଣ କହିବି, ମୋ ହଜବେଣ୍ଡକୁ ଆପଣ ଯଦି ଭାଇ ଭଳିଆ ଦେଖୁଛନ୍ତି, ତାହେଲେ ଭାଉଜ ମା ସମାନ। ଯଦି ଆପଣ ମୋ ପାଇଁ କହିକି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆଉ ଏଥିରେ ମାନେ ମୁଁ ବହୁତ ଇଫେକ୍ଟ ହେଉଛି।